ସମୟ ଦେଇ ବ୍ୟବହାର କରୁଅଛ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସେହି ଦୟା, ସେ ଅନୁଗ୍ରହ କୁମୁଳାସିଂ ମଣ୍ଡଳୀ ପାଇଁ ମଧ୍ୟ ଦେଇଅଛ। ବର୍ତ୍ତମାନ ମଣ୍ଡଳୀରେ ପାଳକ ବିହୀନ ଅବସ୍ଥାରେ ରହିଥିଲା, କିନ୍ତୁ ଭାଇ ପଣ୍ଡାଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କରି ଏକ ପାଳକଙ୍କୁ ପ୍ରଭୁ ସେମାନେ ନିଯୁକ୍ତ କରିଅଛନ୍ତି। ଆଗାମୀ ସମୟରେ ପ୍ରିୟ ପ୍ରଭୁ ଯୀଶୁ, ଜାଗତିକ ନିୟମ ଅନୁସାରେ ହସ୍ତାର୍ପଣ କାର୍ଯ୍ୟକ୍ରମ, ଅଭିଷେକ କାର୍ଯ୍ୟକ୍ରମ କରାଯିବ। ଯେଉଁଦିନ ହେବା ଦ୍ୱାରା ତୁମର ଗୌରବ ହେବ, ମଣ୍ଡଳୀ ଆଶୀର୍ବାଦ ପାଇବେ। ଏପରି ଦିନ ଧାର୍ଯ୍ୟ କରିବା ପାଇଁ ପ୍ରତ୍ୟେକଙ୍କ ଅନ୍ତର ମଧ୍ୟରେ ତୁମେ ବିଶେଷ ଭାବରେ ଚାଳନା ଦିଅ। ପୁଣି ଆଜିର ବୈଠକର ଆଲୋଚନାରେ ପ୍ରଭୁ ତୁମେ ମଧ୍ୟବର୍ତ୍ତୀ ହୁଅ। ଆମ ସମସ୍ତଙ୍କର ମୁଖର ବାକ୍ୟକୁ ମନୋହର ଏବଂ ଲବଣରେ ସ୍ୱାଦଯୁକ୍ତ କର, ଯେପରି ମୃଦୁ ଭାବରେ ସମସ୍ତ ଆଲୋଚନା ସମାପ୍ତ ହେବ, ଏପରି ଦୟା କର। ମଣ୍ଡଳୀର ସମସ୍ତ ଆବଶ୍ୟକତା ଯଥା ସମୟରେ ଯୋଗାଇ ତୁମେ ଗୌରବାନ୍ୱିତ ହୁଅ। ମଣ୍ଡଳୀର ସମସ୍ତ ପରିବାରକୁ ଆଶୀର୍ବାଦ କର। ମହିମା ଗୌରବ ତୁମେ ନିଅ। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ପାଳକ ତାପରେ ବହୁତ ଖୁସିର ବିଷୟ, ସମସ୍ତଙ୍କର ଅପେକ୍ଷା ଥିଲା ସେଦିନ ପାଇଁ। ତ ସକାଳେ ଆମେ କଥା ହେଇଥିଲୁ, ସେ ସକାଳେ କଥା ହେଇଥିଲୁ, ଦେଖା ହେଇଥିଲା ନା ଆପଣମାନଙ୍କୁ ଦେଖା ହେଇଥିବ, ଆମ ଭାଇ ଦେଖା ହେଇଥିଲେ। ଏବେ ପ୍ରାର୍ଥନା କରନ୍ତୁ କେମିତି ଶୃଙ୍ଖଳିତ ଭାବରେ ହେବ ସେ ସକାଳେ। ଆଉ କିଛି ସମୟ ପରେ ଆମେ ଅପେକ୍ଷା କରିଛୁ। ତାପରେ ଦୀପ ବାବୁ ଟିକେ ଦେଖା ହେଲା 10ଟା 11ଟା ସେଇଦିନ, ଆଉ ଆମେ ବି କଥାବାର୍ତ୍ତା କଲି, ଏମିତି ଘରୋଇ ଭାବରେ ଆମେ କଥାବାର୍ତ୍ତା କଲୁ। କିଛି ସମୟ ପରେ ପରେ ଆଉ ଥରେ ତାଙ୍କ ସହିତ ମୁଁ କଥା ହେଇକି ମୋ ପାଳକ ପାଇଁ ନିର୍ବାଚନ ହେଲା। ମୁଁ ପାଳକ ନେଇଥିଲି। ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ, ଶୃଙ୍ଖଳିତ ଭାବରେ ଆଉ ନିର୍ବାଚନ କାର୍ଯ୍ୟ କରିଛନ୍ତି। ସେ ଯାହା ହଉ, ଆପଣମାନଙ୍କର ପତ୍ର ଅନୁସାରେ ଗୋଟେ ଚିଠିରେ ଲେଖା ହେଇଛି 8/1/2025, ଆଉ ସେଦିନ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆଗରୁ ନିଷ୍ପତ୍ତି ନିଆଯାଇଛି। ଆମର କେତୋଟି ଆଜିର ଆଲୋଚନା ମଧ୍ୟରେ ଜଣାଇଦେବୁ, ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯଦି ନ କରିବେ ଆମେ ଜବରଦସ୍ତ କରିବୁ ନା କ'ଣ ଆଜ୍ଞା? ଆଚ୍ଛା, ପାଷ୍ଟର ମିହିର କୁମାର ପରିଛା ତାଙ୍କର ଅଭିଷେକ ହେବ 8/1/2025। ଆଉ ମଣ୍ଡଳୀର ଆଲୋଚନା ହେଇଥିବ, ମୁଁ ତ ସେଦିନ ପାଇଁ ଆଗରୁ ଆମେ ଯୋଗାଯୋଗ କରିବୁ ନିୟମ ଅନୁସାରେ। ସେଥିର ବାକ୍ୟଦାନ କରିବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି କୁହନ୍ତୁ, ଯେହେତୁ ଆମେ ଯୋଗାଯୋଗ ଆମେ କରିବୁ। ସମସ୍ତ ପ୍ରତିନିଧିମାନେ, ଶାଖା ସମ୍ମିଳନୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନେ, କୋସେନ୍ ପ୍ରାର୍ଥନା ମିଟିଂ ଏମାନଙ୍କୁ ଯୋଗ ଦେବାକୁ ପଡ଼ିବ। ଯେହେତୁ ପାଳକ ଅଭିଷେକ ରହିଛି, ଆପଣମାନେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ସେମାନଙ୍କ ଯାତ୍ରା ଖର୍ଚ୍ଚ ଇତ୍ୟାଦି ମଣ୍ଡଳୀ ଆଗରୁ ଆମେ କହିଦେଉଛୁ। ନିୟମ ସେଟା ଆମର, ଯେହେତୁ ହେଲେ ଆମେ ହଁ, ପ୍ରତିନିଧି, ସମସ୍ତ ପ୍ରତିନିଧି।
ଆଉ ଗୋଟେ ଗୋଟେ କୁହନ୍ତୁ।
ସମ୍ମିଳନୀକୁ ପାଳକ ଡକା ଦିଆଯାଏ। ଆପଣ କାର୍ଯ୍ୟକ୍ରମ ଅନୁସାରେ ଟିକେ ଯେମିତି ଶୀଘ୍ର ସରିବ, କାରଣ ଏ ଶୁଭେଚ୍ଛା ବାର୍ତ୍ତା, ବାକ୍ୟ ଏସବୁ ପରେ ଅଭିଷେକ କାର୍ଯ୍ୟ ହୁଏ। ଯେହେତୁ ଦୂର ଦୂରାନ୍ତରୁ ଆସିଅଛନ୍ତି, ଆମେ ଅନୁରୋଧ କରୁଛୁ ଟିକେ କାର୍ଯ୍ୟକ୍ରମ, ଅଭ୍ୟର୍ଥନା କାର୍ଯ୍ୟକ୍ରମ ଟିକେ ତ୍ୱରାନ୍ୱିତ ଶୀଘ୍ର ସମାପ୍ତ କରିବା ପାଇଁ, ଅଭିଷେକ ପରେ ଯାତ୍ରା କରିବେ ସବୁ, ଏଥିପାଇଁ ଅନୁରୋଧ କରୁଛୁ ଟିକେ ଶୀଘ୍ର। ପରେ ଆପଣମାନେ ଯାହା କରିପାରିବେ, ଯାହା କରିପାରିବେ, କିନ୍ତୁ ଆଉ ସେ ସମୟ ଟିକେ ଶୀଘ୍ର କଲେ ଦୂର ଦୂରାନ୍ତରୁ ଆସିଥିବେ। ଏକାଥରେ ଆମର ଅନ୍ତର୍ବାର୍ତ୍ତା ପର୍ଯ୍ୟନ୍ତ ଅଛି ଆମର ମଣ୍ଡଳୀ, ଆଉ ବାହାର ମଣ୍ଡଳୀ ବି ଆସିବ, ଆମର ଆଉ ବରଗଡ଼ ପାଷ୍ଟର ବି ଆସିବେ, କୋଣାର୍କ ପାଷ୍ଟର ବରଗଡ଼ ବି ଆସିବେ, ବରଗଡ଼ ବି ଆମର ଅଛି ନା ପାଷ୍ଟର ଆଜ୍ଞା, ଏ ସରି, ବରଗଡ଼ ଟିଟଲାଗଡ଼ ପାଷ୍ଟର ବି ଆସିବେ।
ଟିଟଲାଗଡ଼।
ଦୂର ଦୂରାନ୍ତ ଲୋକ। ଆଉ ସେମାନେ ସରିଲା ପରେ ଏବେ ସେ ମୁଁ ଫୋନ୍ କରିଥିଲି ଯେ ଜାନୁଆରୀ 8, ସେ ଖୁସି ଅଛନ୍ତି, ସେ ଦେଖିବି ଆମର କେନ୍ଦ୍ର ଅଞ୍ଚଳ ଟିଟଲାଗଡ଼ ପାଷ୍ଟର। ସେଥିପାଇଁ ଆପଣ କାର୍ଯ୍ୟକ୍ରମକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଅନୁରୋଧ କରୁଛୁ। ଯେଉଁଟା ଶୁଭେଚ୍ଛା, ଯେଉଁଟା ସ୍ୱାଗତ କରିବେ, କ'ଣ କରିବେ ସେଟା ଆପଣମାନଙ୍କର ଉପରେ ନିର୍ଭର ସେଟା ଶୁଭେଚ୍ଛା। ତାପରେ ପ୍ରୋଗ୍ରାମ ହେବ, ମଝିରେ ହେବ, ଆମେ ପ୍ରୋଗ୍ରାମ ପାଇଁ ଆସିବୁ ଆମେ। ଆଉ
ପ୍ରୋଗ୍ରାମ ପାଇଁ ଖାଲି ଦୁଇଟା ସେକ୍ରେଟାରୀ ଆଉ
ଦୁଇ ତିନି ଜଣ କୋଷାଧ୍ୟକ୍ଷ, ଏମିତି ଦୁଇ ତିନି ଜଣ ଆମେ ଆସିବୁ।
ଦୁଇ ତିନି ଜଣ ଆସିବୁ।
ଜଣ ଆସିବୁ। ଡିସେମ୍ବର ମାସରୁ ଟାଇମ୍ କରିକି ଆସିବୁ, ଯେହେତୁ ପ୍ରୋଗ୍ରାମ ପୂର୍ବରୁ ଆସିବୁ ଆମେ।
ଖାଲି ଯୋଉ ଅଭ୍ୟର୍ଥନାଟାକୁ ଆପଣମାନେ ଯେତେ ସର୍ଟକଟ୍ ହେଇପାରିବ ଟ୍ରାଏ କରନ୍ତୁ।
ମାନେ ଅଭିଷେକ ଟାଇମ୍କୁ, ମେସେଜ ଟାଇମ୍କୁ ଆମେ ଟିକେ
ସେଇ ଯୋଉ 100 ହେବାଟା ଗୋଟେ 500 600 ଲେଖି ଲୋକକୁ ବାଣ୍ଟିବାଟା ଗୋଟେ।
କାଇଁ ଆପଣ ଆମେ ସିନା 200 300 ଜଣ, ଆପଣଙ୍କ ଗ୍ରୁପ୍ ଅଛି ନା।
ଟିମ୍ ୱାଇଜ୍ ଟିମ୍ ୱାଇଜ୍ କରାହେଇଛି।
ଏବେ ଅନ୍ୟାନ୍ୟ ମଣ୍ଡଳୀମାନଙ୍କୁ ନିହାତି ଆପଣମାନଙ୍କୁ ସ୍ୱାଗତ ରହିବ ନିଜର।
ସେଥିପାଇଁ ଆପଣ ସବୁ ଯୋଗାଡ଼ କରିକି।
ସେମିତି ଗ୍ରୁପ୍ ୱାଇଜ୍ କରାହେଇଛି, କିନ୍ତୁ କହିଦେବି।
ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ ଡାକିଲା ପରେ ଡାକି ଡାକି ଦେଲା ପରେ ଦୁନିଆ।
ଆମେ ସମ୍ୟକ ଆଲୋଚନା କରିଛୁ, ସେ ମାମଲାରେ ଆଶା କରୁଛୁ ସେଇଭଳି ହେଇନପାରେ। ଆମେ ରାଇଟ୍ ଟାଇମ୍ରେ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏ ପର୍ଯ୍ୟନ୍ତ ଅଛୁ। ଆଉ ଆମେ ଖୁସି ହେବୁ ଯଦି ସବୁ ଜାଗାରେ ସଲ୍ଟଟା ଯଦି ସମ୍ମିଳନୀ ବନ୍ଦ କରିଦେବେ ବୋଲେ ଆଉ ବେଶୀ ସମୟ।
ବନ୍ଦ ତ ହେଇନି।
ଆମେ
ବନ୍ଦ ହେଇଛି, ଚାଲିଛି।
ଆମର
ନାଇଁ, ଆଉ ଗୋଟେ କଥା ହେଉଛି, ବସ୍ତ୍ର ଦେଲା ଦାନ ପରେ ଯୋଉ ପ୍ରସେସନ୍ ହେଉଛି, ସେଇଟାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ରାତିରେ ଯାହା ଆପଣଙ୍କର ତ ପ୍ରସେସନ୍ ଯଦି ଅଛି, ସେଇଟା ଯାହା ଆପଣ ଟାଇମ୍ ନେବେ ସେଇଟା ଅଲଗା କଥା। କିନ୍ତୁ ମୁଁ ଭାବୁଛି ପାଛୋଟି ଆଣିବାଟା ଟିକେ ସର୍ଟକଟ୍ କରିବେ ବୋଲେ ସୁବିଧା ହେବ, ନହେଲେ ଡେରି ହେବ, ନହେଲେ ଡେରି ହେଇଯିବ।
ବଜେଇକି ଏଠି ଚର୍ଚ୍ଚ ଆମେ ସବୁ ବିଷୟ କଥା କହିବୁ।
ମଣ୍ଡଳୀର ସହକୋଷାଧ୍ୟକ୍ଷଙ୍କ ହାତରେ ସେଟା ଅଛି।